ବର୍ଷା ପ୍ରିୟଦର୍ଶିନୀ ଧରିବେ କି ବିଜେଡି ମଙ୍ଗ? ବିଜେଡି ଭାଙ୍ଗି ଯାଉଥିବା ବେଳେ ବର୍ଷା ଦଳକୁ ସଜାଡ଼ିବେ କି? କାହିଁକି ଲୋକେ କଲେଣି ଏଭଳି ଚର୍ଚ୍ଚା? ପାଣ୍ଡିଆନଙ୍କ ପାଇଁ ଭୁସଭାସ କରି ଭୁଷୁଡ଼ି ଚାଲିଛି ଓଡ଼ିଶାର ଶକ୍ତିଶାଳୀ ଦଳ ବିଜେଡି। ଯେବେଠୁ ଦଳରେ ପାଣ୍ଡିଆନ ମାମଲତିଗିରି ଦେଖାଇଛନ୍ତି, ସେବେଠୁ ବିଜେଡିର ପତନ ଆରମ୍ଭ ହୋଇଛି। ଯେଉଁ ଦଳକୁ ଶକ୍ତିଶାଳୀ କରିବା ପାଇଁ 24 ବର୍ଷ ଲାଗିଥିଲା, ସେହି ଦଳ 2024ରେ ହିଁ ଭୁଷୁଡ଼ି ପଡ଼ିଲା। ପାଣ୍ଡିଆନଙ୍କ ଉପରେ ଦଳୀୟ ନେତା କେଁ କାଁ ହେଉଥିବା ବେଳେ ଏବେ ପାଣ୍ଡିଆନଙ୍କୁ ଆଉ ଭରସା କରିପାରୁନାହାନ୍ତି ନବୀନ। 2024 ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭରସା କରିଥିବା ବିଜେଡି ଟିକେଟ୍ ଦେଇ ନିର୍ବାଚନକୁ ଓହ୍ଲାଇଥିଲା। ବର୍ଷାଙ୍କ ଲୋକପ୍ରିୟତା ଓ ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ, ତେଣୁ ନବୀନ ବର୍ଷାଙ୍କୁ ବଡ଼ଚଣାରେ ଟିକେଟ୍ ମଧ୍ୟ ଦେଇଥିଲେ। ହେଲେ ବିଜେଡିର 2024 ସ୍ଥିତି ଖରାପ ଥିବା ପାଇଁ ବର୍ଷା ବଡ଼ଚଣାରେ ପରାଜୟର ସାମ୍ନା କରିଥିଲେ। କିନ୍ତୁ ବର୍ଷାଙ୍କୁ ଲୋକେ ବେଶ ଭଲ ପାଇବା ଦେଇଥିଲେ। ତେବେ ମଝିରେ ଆଲୋଚନା ଓ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ସେ ଆଗକୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡି ଦଳର ମଙ୍ଗ ଧରାଇବେ। ହେଲେ ରାଜ୍ୟରେ ବିଜେଡିର ଯେଉଁଭଳି ସ୍ଥିତି ରହିଛି ଓ ବିଜେଡି ଦଳୀୟ ଅନ୍ତଃକନ୍ଦଳ ଦେଖିଲେ ଲାଗୁନି ନବୀନ ଆଉ ସୁଜାତାଙ୍କ ଉପରେ ଭରସା କରିପାରିବେ। ତେଣୁ ଲୋକେ ଚର୍ଚ୍ଚା କଲେଣି, ବର୍ଷାଙ୍କୁ ନବୀନ ଯେହେତୁ ହଠାତ୍ ରାଜନୀତିକୁ ଆଣିଥିଲେ ଓ ସମସ୍ତଙ୍କୁ ସରପ୍ରାଇଜ ଦେଇ ଟିକେଟ୍ ଦେଇଥିଲେ, ତେଣୁ ନବୀନ ବର୍ଷାଙ୍କୁ ସବୁ ଦାୟିତ୍ୱ ଦେଇ ଦଳ ସଜାଡ଼ିବା ପାଇଁ ଯୋଜନା କରିପାରନ୍ତି। ତେବେ ବର୍ତ୍ତମାନ ବିଜେଡିର ଏଭଳି ପରିସ୍ଥିତି ଦେଖି ଲୋକେ ଏମିତି ଚର୍ଚ୍ଚା କରୁଥିବା ବେଳେ ବାସ୍ତବରେ ଆଗକୁ କ'ଣ ଘଟୁଛି ତାହା ସମୟ କହିବ। ଲୋକଙ୍କ ଚର୍ଚ୍ଚାରେ ସତ୍ୟତା ରହିଛି ନା ଏହା କେବଳ ଚର୍ଚ୍ଚା, ତାହା ସମୟ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।